ସରକାର ସ୍ତରରୁ ଯେଉଁ ସାହାଯ୍ୟ ଲୋକଙ୍କୁ କରାଯାଉଛି, ସେଇଟା ତୃଣମୂଳ ସ୍ତରରେ ପହଞ୍ଚୁ। ଏମିତି ବାଟ ମାରଣା ନ ହଉ, କିଏ ଗୋଟେ ଆସିକି କ'ଣ କରୁ ବୋଲି। ତୃଣମୂଳ ସ୍ତରରେ ପହଞ୍ଚିବା ଦରକାର। ତେବେ
ମାନେ ଆପଣଙ୍କ ମତରେ ବର୍ତ୍ତମାନ ଯେଉଁ କାମ ଚାଲିଛି ସେଇଟା ତୃଣମୂଳ ସ୍ତରରେ ପହଞ୍ଚୁନି?
ନା, ପହଞ୍ଚୁ ନଥିବ ବୋଲି ମୁଁ କହିପାରିବିନି, କିନ୍ତୁ ପହଞ୍ଚୁନି ବୋଲି ତ କିଛି ଲୋକ ଅଭିଯୋଗ ମୋତେ ଏଇନା କଲେ ଯେ ଆଜ୍ଞା ଆମେ ପାଇନୁ।
ଯେମିତିକି ଗୋଟେ ଉଦାହରଣ।
ନାଇଁ, ଉଦାହରଣ ନାହିଁ। ଯେଉଁମାନେ ଗରିବ ଲୋକ ଅଛନ୍ତି, ଆମେ ଚାହୁଁଛୁ ନବୀନ ବାବୁ ଯେତେକ ଜନ କଲ୍ୟାଣକାରୀ କାର୍ଯ୍ୟକ୍ରମ କରୁଛନ୍ତି, ସେଇଟା ଆହୁରି ତଳ ସ୍ତରକୁ ଗଲେ ଆହୁରି ଭଲ ହେବ। ସାଧାରଣ ଲୋକ ସେଥିରେ ସୁବିଧା ପାଆନ୍ତୁ। ସୁବିଧା ପାଇଲେ ସମସ୍ତଙ୍କୁ ଭଲ ହେବ, ଓଡ଼ିଶା ଆହୁରି ଆଗକୁ ଯିବ।
ନବୀନ ପଟ୍ଟନାୟକ ଦଉଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ମିଡିଏଟର ମାନେ ସେଇଟା ପହଞ୍ଚେଇ ପାରୁନାହାନ୍ତି।
ହୁଁ। ନା, ପହଞ୍ଚିବା ଦରକାର। ମୁଁ କହୁଛି, ଯେହେତୁ ମିଡ଼ିଏଟର ମାନେ କ'ଣ, ଯିଏ ଏଇଠି ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କ କାମ ହେଲା ସେ ଜିନିଷଟାକୁ ଆଣିକି ସୁଷମ ବଣ୍ଟନ କରିବା। ସେ ତାଙ୍କର ବ୍ୟତିକ୍ରମ ସେଇଟା ନ ହେବା ଦରକାର। ଆମେ ସେଇଟା ଆବାଜ ଉଠାଇବାକୁ ଚାହୁଁଛୁ, ସେଥିରେ ବ୍ୟତିକ୍ରମ ନ ହଉ, ଉପଯୁକ୍ତ ଲୋକ ପାଖରେ ଉପଯୁକ୍ତ ଜିନିଷ ପହଞ୍ଚୁ।
ସତ୍ୟବାଦୀରେ ବିଜେଡି ଟିକେଟ ଏକ, କିନ୍ତୁ ଆଶାୟୀ ଅନେକ। ଉମା-ସଞ୍ଜୟଙ୍କ ଟିକେଟ କଳି ସମାଧାନ ନହେଉଣୁ ଆଉ ଜଣେ ପ୍ରାର୍ଥୀ ଏବେ ବିଶ୍ୱରଂଜନ ପାଲଟାସିଂ। ସତ୍ୟବାଦୀରେ ବଢୁଛି ଟିକେଟ କନ୍ଦଳ। କିଏ ହେବ ଦଳୀୟ ପ୍ରାର୍ଥୀ? କାହାକୁ ଦଳ ଦେବ ପ୍ରାଧାନ୍ୟ? କିଏ ରହିବ ଆଉ କିଏ ହେବ ବର୍ଡର ପାର? ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ହୋଇଥିବାବେଳେ ଏଠି ସବୁବେଳେ ବଦଳିଥାଏ ଜନତାଙ୍କର ମତ। ଏବେ ଯେଉଁଭଳି ଅଙ୍କ କଷା ଚାଲିଛି, ତା ଭିତରେ କିଏ ପାଇବ ଦଳୀୟ ଟିକେଟ ଆଉ କିଏ ଯିବ ଅନ୍ୟ ନିର୍ବାଚନ ମଣ୍ଡଳୀକୁ, ସେ ନେଇ ଆଲୋଚନା ଶେଷ ହୋଇନଥିବା ବେଳେ ସତ୍ୟବାଦୀରେ ଦେଖିବାକୁ ମିଳିଛି ବିଜେଡିର ଆଉ ଜଣେ ଆଶାୟୀଙ୍କ ମୁହଁ। ଏ ହେଉଛନ୍ତି ବିଶ୍ୱରଂଜନ ପାଲଟାସିଂ, ଯିଏ ପୂର୍ବରୁ ରାଜ୍ୟ ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ହୋଇସାରିଛନ୍ତି। ସତ୍ୟବାଦୀର 33 ନମ୍ବର ଯୋନ ବିଲିପଡାଠାରେ ବିଜେଡିର ବନ୍ଧୁ ମିଳନ କରି ବିଜେଡିରୁ ବିଧାୟକ ପ୍ରାର୍ଥୀ ପାଇଁ ଜନତାଙ୍କ ସମର୍ଥନ ଗୋଟାଉଥିବା ଦେଖିବାକୁ ମିଳିଥିଲା। ପୂର୍ବରୁ ମଧ୍ୟ କଣାସରେ ଏକ ବୈଠକ କରି ଜନତାଙ୍କ ସମର୍ଥନ ଲୋଡ଼ିଥିଲେ ବିଶ୍ୱରଂଜନ। ତାଙ୍କର ଏଭଳି କାର୍ଯ୍ୟ ସତ୍ୟବାଦୀରାଜନୀତିରେ କି ପ୍ରଭାବ ପକାଇବ, ଏବେ ଦେଖିବାକୁ ବାକି ରହିଲା। ସତ୍ୟବାଦୀରେ କଣ ହେବ ବିଜେଡିର ରାଜନୈତିକ ସମୀକରଣ, କି ନିଷ୍ପତ୍ତି ନେବ ବିଜେଡି ଦଳ?
ମୋର ସନ୍ତୋଷ କୁମାର ବେହେରା।
ଆପଣଙ୍କ ପରିଚୟ?
ବର୍ତ୍ତମାନ ଗ୍ରାମ ଆମର ସୁଆଁଲ, ବର୍ତ୍ତମାନ ରାଇଖଣ୍ଡି ପଞ୍ଚାୟତ, ବର୍ତ୍ତମାନ ବ୍ଲକ ସତ୍ୟବାଦୀ।
କ'ଣ କହିବେ, ବିଜେଡିରେ କିଏ ଆସିବେ ବିଧାୟକ ପ୍ରାର୍ଥୀ?
ବିଜେଡ଼ିରେ ଆଜ୍ଞା ଏଠି ତ ଛକା ପଞ୍ଝା ଖେଳ ଚାଲିଛି। ଏଠି ବର୍ତ୍ତମାନ ଏଇକା ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ, ଯିଏକି ସତ୍ୟବାଦୀରେ ବର୍ତ୍ତମାନ ଏଇକା ଭୋଟ ନେଲା ପରଠୁ ଏପର୍ଯ୍ୟନ୍ତ କିଛି ଉନ୍ନତି ଧର ମୂଳ କାର୍ଯ୍ୟ କିଛି ରାଇଖଣ୍ଡି ପଞ୍ଚାୟତରେ କରିନାହାନ୍ତି। ଏବଂ ବର୍ତ୍ତମାନ ଯେଉଁ ଆଗାମୀ ଆସିବା ପାଇଁକା ଯେଉଁ ବର୍ତ୍ତମାନ ଏଇକା ଉପସ୍ଥିତ ଅଛନ୍ତି ଆମର ସଞ୍ଜୟ ଦାସ ବର୍ମା, ଇଏ ବି ବର୍ତ୍ତମାନ ଏଇକା ଆଦୌ ଭଲ ଲୋକ ନୁହଁ ଆମ ସତ୍ୟବାଦୀ ପାଇଁ। ଆମର ଯଦି ନୂଆ ବର୍ତ୍ତମାନ ଏଇକା ପରିବର୍ତ୍ତନ ଯଦି ଆସନ୍ତେ, ବର୍ତ୍ତମାନ ଏଇକା ବିଶ୍ୱରଂଜନ ବର୍ତ୍ତମାନ ଏଇକା ପାଲଟାସିଂ ଯଦି ଆସନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ। କାରଣ ନୂଆ ଯୁବ, ନୂଆ ନେତା, ଲୋକ ପରିବର୍ତ୍ତନ। ଆମର ବିଜୁ ଜନତା ଦଳର ନବୀନ ବାବୁଙ୍କର ଯେଉଁଭଳି ଆକର୍ଷ ଆଗ୍ରହ ଲୋକଙ୍କର କାମ କରିବାରେ, ବର୍ତ୍ତମାନ ଏଇକା ଯଦି ପରିବର୍ତ୍ତନ କରନ୍ତେ ଟିକେଟରେ, ତାହେଲେ ଆମେମାନେ ସବୁ ଖୁସି ହୁଅନ୍ତୁ, ଅଞ୍ଚଳବାସୀ, ପଞ୍ଚାୟତ, ରାଇଖଣ୍ଡି ପଞ୍ଚାୟତ।
ସଭାନେତ୍ରୀ ପଞ୍ଚାୟତର ଟୁନାମଣି ବରାଳ,
ନା, କୋଉ ପଞ୍ଚାୟତ?
ରାଇଖଣ୍ଡି ପଞ୍ଚାୟତର।
କ'ଣ କହିବେ, ବିଶ୍ୱରଂଜନ ବାବୁ ଏମଏଲଏ ପ୍ରାର୍ଥୀ ହେଲେ, ଆପଣ କେତେ ସପୋର୍ଟ?
ଆଜ୍ଞା, ଆମେ ପୁରା ଖୁସି ହେବୁ। ତେଣୁକରି ଶଙ୍ଖ ଚିହ୍ନରେ ଆମର ଚନ୍ଦନ ଭାଇ ଆସିଲେ ଆମେ ବହୁତ ଖୁସି ହେବୁ। ଆଉ ନାଇଁ, ଅସନ୍ତୁଷ୍ଟ ନାହିଁ, କିନ୍ତୁ ଆମେ ସେଥିରେ ବି ଖୁସି ଥିଲୁ।
ପୂର୍ବ ବିଧାୟକ ଯେଉଁ ଥିଲେ ତାଙ୍କ ଉପରେ ଅସନ୍ତୁଷ୍ଟ କ'ଣ ପାଇଁ?
କିନ୍ତୁ ଆମର ଏଠି ବାହାର କିଛି ଏଠି ଆଜି ରାଜନୀତି କରିବେ ଆମ ଦଳର ଶଙ୍ଖ ଚିହ୍ନର, ତେଣୁକରି ଆମେ ଏଇଟା ଖୁସି ରହିବୁନୁ। ଆମର ଏଇଟା ଚନ୍ଦନ ବାବୁ ଆସିଲେ ଆମେ ବହୁତ ଖୁସି ରହିବୁ।
ମାନେ ଆପଣ ଚାହୁଁଛନ୍ତି ଆପଣଙ୍କ ଲୋକ ବିଧାୟକ ହୁଅନ୍ତୁ, ବାହାର ଲୋକ ଆସିକି ଏଠି?
ଆଜ୍ଞା। ନା, ରାଜ କରିବେ, ଆମେ ତେଣୁକରି ସେଇଟା ସ୍ୱୀକାର କରିପାରିବୁନୁ।